ଡାଲି, ଚିକେନ, ଭାତ, କ୍ଷୀରି ଆଉ କ'ଣ ସାଧା ଲୋକ ପାଇଁ ହେଇଛି ପନିର ତରକାରୀ। କେଉଁଠି ନେଲ ପନିର ତରକାରୀ? କାଇଁ ପନିର ତରକାରୀ? ଏଇଟା ସାଧା ଲୋକ ପାଇଁ ପନିର ତରକାରୀ ହେଇଛି। ସମସ୍ତେ ଖାଇବା ପାଇଁ ବସିଛନ୍ତି, ଖାଇକି ପଳେଇବୁ ବର୍ତ୍ତମାନ। ଆପଣମାନେ ବି ଆସନ୍ତୁ, ଖାଇଦେବେ ସମସ୍ତେ। ବସି।
Hi, happy new year. Hello, hi, ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ। Welcome to my channel RK Desi Vlog. So friends, ଆଜି ଆମେ ପିକନିକ୍ ଆସିଥିଲୁ ନୂଆ ବର୍ଷରେ। ତ ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି ଏଇଟା। ସବୁ ରେଡ଼ି ସେଡ଼ି ହେଉଛନ୍ତି, ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି। ନ୍ୟୁ ଇୟର୍ ଆମ ଗାଁରେ ଏଇଟା ଜଙ୍ଗଲ ମଝିରେ ଅଛି ପିକନିକ୍ ପ୍ଲେସ୍ଟା, ସେଇଟା ଆମେ ପ୍ରତ୍ୟେକ ବର୍ଷ ଆସୁ। ତ ଦେଖନ୍ତୁ, ସମସ୍ତଙ୍କୁ ମୋର ହାପି ନ୍ୟୁ ଇୟର୍ ମୋ ୟୁଟ୍ୟୁବ୍ ଫ୍ୟାମିଲିଙ୍କୁ।
ହ୍ୟାଲୋ, ନମସ୍ତେ। ଦେଖନ୍ତୁ ଛୁଆମାନେ
ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, please like, share and subscribe କରିଦିଅନ୍ତୁ। Thank you.
Happy new year, happy new year. ଯା ହେଲା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଯାଉଛନ୍ତି। ଆମେ ବାହାରିଛୁ ଏଇଟା ପିକନିକ୍। ଯା ହେଲା, ଯା, କିଛି ହବନି, ଯା। ହଲୁଛି ତ ଡରୁଛନ୍ତି ସମସ୍ତେ। କିଏ ହଲେଇଲା ଏଇଟା? ଯା, ଚାଲ, ଯା, ଧୀରେ ଧୀରେ ଯା। ଯା, କିଛି ହବନି, ଯା। ନଦୀରେ ଟିକେ ପାଣି ଅଛି ତ ପୋଲ ଉପରେ ଯାଉଛନ୍ତି ସବୁ, ଡରୁଛନ୍ତି ଯିବା ପାଇଁ, ହଲୁଛି ସେଟା। ବର୍ତ୍ତମାନ ସମସ୍ତେ ଚାଲିଛୁ ବଣଭୋଜି କରିବା ପାଇଁ। ହାପି ନ୍ୟୁ ଇୟର୍ ସମସ୍ତଙ୍କୁ, ନୂଆ ବର୍ଷର ଶୁଭକାମନା। ତ ଚାଲିଲୁ ଆମେ ପିକନିକ୍ କରିବା ପାଇଁ ଜଙ୍ଗଲକୁ। ଚାଲନ୍ତୁ ଦେଖିବା। ହଁ, ନକି ଡେକ୍ଚି ପତ୍ର ସବୁ ଧରିକି ଚାଲିଛନ୍ତି ସମସ୍ତେ। ଜଙ୍ଗଲ ଭିତରେ, ତାଙ୍କ କୁଡ଼ିଆ, ସେଠି ସେମାନେ ବସିଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆମ ପିକନିକ୍ ପ୍ଲେସ୍କୁ। ଦେଖୁଛି ଆପଣମାନଙ୍କୁ, ଏତେ ଦୂର ଚାଲିକି ଆସିକି ପୁରା ଟାୟାର୍ଡ। ହଁ ବାପରେ, 5 କିଲୋମିଟର ନା 4 କିଲୋମିଟର ପାଖାପାଖି ହେଇଯିବ ଏତେ ବାଟ। ଦେଖୁଛି ଆପଣମାନଙ୍କୁ ପିକନିକ୍ ପ୍ଲେସ୍ଟା ଏମିତି ଅଛି। ଏଇଟା ଷ୍ଟାର୍ଟିଂ, ଉପରକୁ ଗଲା ଅଛି। ବର୍ତ୍ତମାନ ବହୁତ ସାରା ଲୋକ ଆସି ସାରିଲେଣି ଏଠି। ଦେଖିବା କିଏ କିଏ ଆସୁଛନ୍ତି। ସ୍କୁଟି ଉପରେ ସବୁ ଲୋକ ଭର୍ତ୍ତି ହେଇକି ଅଛନ୍ତି। ଆମେ ବି ଆଇଲୁ। ସମସ୍ତେ ପୁରା ଆସିକିନା ଟାୟାର୍ଡ ହେଇକି ବସିଗଲେ ସମସ୍ତେ। ପୁରା ଟାୟାର୍ଡ, ଏମିତି ହାଲତ ଖରାପ ହେଇଗଲା। କେମିତି ଲାଗିଲା ଝିଅମାନେ? ଆମେ ତ ଚାଲିକରି ଆଇଲୁ, ଏମିତି ଲାଗିଲା। ତମେ ତ ପାଣି ବୋହିକରି ଆଇଲ, କେମିତି ଲାଗୁନଥିବ? ଏଇଟା ତ ନାଇଁ ନାଇଁ, ଚାଲ ଡୁଲି ଦିଏ ଆସ୍ତା ନହେଲେ ନାଇଁ।
ଏଇଟା ଆମେ ପହଞ୍ଚିକି ଟିକେ ରେଷ୍ଟ ନେଲୁ, ତାପରେ ଚୁଲି ଲଗେଇଲୁ, ଭାତ, ପାଣି, ଡାଲି ଏସବୁ ବସେଇଲୁ। ତାପରେ ପନିପରିବା ଟିକେ କଟାକଟି କରିକି ଯେ ଯାହା କାମରେ ଲାଗି ପଡ଼ିଥିଲୁ। ତ ମୋ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ସ୍କିପ୍ ନ କରିକି ଦେଖନ୍ତୁ କେମିତି କ'ଣ।
କ୍ଷୀରି ଚାଲିଛି ଆମର ଏଠି। ସବୁ ଯେ ଯାହା କାମ ଷ୍ଟାର୍ଟ କରୁଛନ୍ତି। ଚାଲିଛି।
ଦେଶୀ ଗାଈ ଚିକେନ ରାନ୍ଧୁଛି, ଚିକେନ କରି ବନଉଛି। ଆଉ କିଏ କିଏ କ'ଣ ଚିକେନ ହେଇନାହିଁ। ତାପରେ ଏଇଠି ବସିଛି, ଭାତ ପାଇଁ ପାଣି ବସିଛି, ଡାଲି ହେଇସାରିଲାଣି, ଭାତ ହେଇସାରିଲାଣି।
ଏଇଟା ହେଉଛି ପନିର ତରକାରୀ।
ଏଇଟା ହଉଛି ପନିର ତରକାରୀ। ପନିର ମୁଇଁ ରୋଷେଇ କରୁଛି।
ଭଲ କରୁଛି। ଏଇଟା କଞ୍ଚା ମରିଚ।
ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ରେଡ଼ି ହେଇସାରିଲେଣି, ରେଡ଼ି ହେଉଛନ୍ତି। ରୋଷେଇ ସରିନାହିଁ, ଚିକେନ୍ ହେଉଛି। ଘରେ ଝିଅମାନେ କ'ଣ କରୁଛ ତମମାନେ? ଦେଖନ୍ତୁ, ବର୍ତ୍ତମାନ ସବୁ ରେଡ଼ି ହେଇସାରିଲାଣି। ଚିକେନ୍ ଟିକେ ଅଛି, ତାପରେ ସମସ୍ତେ ରେଡ଼ି ହେଇସାରିଲାଣି। ଫଟୋ ଫଟୋ ଉଠେଇବାରେ ସମସ୍ତେ ବ୍ୟସ୍ତ ଅଛନ୍ତି। ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ। ବହୁତ ସାରା ଲୋକ ଆସିଛନ୍ତି ଏଇଠି। ଦେଖନ୍ତୁ, ଉପରେ ବି ଅଛନ୍ତି ବହୁତ ଲୋକ। ଇଆଡ଼େ ବି ବହୁତ ଲୋକ ଅଛନ୍ତି, ସେ ଉପରେ ବି ଅଛନ୍ତି। ଏଇଠି ବହୁତ ଲୋକ ଆସନ୍ତି ପିକନିକ୍ କରିବାକୁ। ତ ଦେଖନ୍ତୁ ଆପଣମାନେ, ଏଇଠି ଗୋଟେ ଗ୍ୟାଙ୍ଗ ଅଛନ୍ତି, ଏଇଠି ଗୋଟେ ଗ୍ୟାଙ୍ଗ ଅଛନ୍ତି, ସେ ଉପରେ ବି ଅଛନ୍ତି, ବହୁତ ଲୋକ ଅଛନ୍ତି। ଏଠି ଦେଖନ୍ତୁ, ଫଟୋ କାଢ଼ା କାଢ଼ି ଚାଲିଛି। ଏଠି ରୋଷେଇ ସରିଲା, ଏବେ ଫଟୋ କାଢୁଛନ୍ତି।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏବେ ଫଟୋ ଉଠା ଉଠି କରୁଛୁ। ଏଇଟା ହେଉଛି ମୋ ଝିଅ ମୀନାକ୍ଷୀ। ସବୁ ବ୍ୟସ୍ତ ଅଛନ୍ତି, ଫଟୋ ଉଠାଉଛନ୍ତି। ତ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ହେଉଛି। ଖିଆ ହେଇନି ଆଉ ରୋଷେଇ ସରିନାହିଁ। ସବୁ କାମରେ ବିଜି, ଫଟୋ ଉଠାଇବାରେ ବିଜି ସମସ୍ତେ। ଆଜି ବହୁତ ସାରା ଲୋକ ଆସିଛନ୍ତି ଏଠି। ତ ଦେଖନ୍ତୁ, ସିଆଡ଼େ ବହୁତ ଲୋକ ଅଛନ୍ତି, ଖାଉଛନ୍ତି ପିଲାମାନେ ସବୁ। ହାଇ ହାଇ, ଏମାନେ
हम लोग खाना बना रहे हैं।
क्या बना रही हो? चिकन अभी तक हुआ नहीं है।
पाव भाजी।
पाव भाजी, हाँ।
या पालक पनीर।
पाव भाजी पालक पनीर, ହଁ। ଚିକେନ ହେଇନି ଆହୁରି, ଲାଗି ପଡ଼ିଛନ୍ତି ଦି ଜଣ ରେଡି ସେଡି ହେଇକି ରୋଷେଇଆ ମାନେ ଦିଟା।
ବ୍ଲଗ ବନାଉଛନ୍ତି, ସବସ୍କ୍ରାଇବ କରିଦେବେ ପ୍ଲିଜ।
ସେମାନେ ରୋଷେଇ କରୁଛନ୍ତି, ହେଇନି, ସବୁ ହେଇଗଲାଣି, ଚିକେନଟା ହେଇନି। ହେଲା ପରେ ଖିଆ ହବ। ସବୁ ରେଡ଼ି ହେଇକି ଫଟୋ ଉଠାଉଛନ୍ତି, ସମସ୍ତେ ବିଜି ଅଛନ୍ତି। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ କ'ଣ କ'ଣ କରୁଛି ଦେଖାଉଛି ବ୍ଲଗ୍ରେ। ମୋ ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ। ହ୍ୟାଲୋ, ହାଇ। ଏଇଟା ହେଉଛନ୍ତି ମୋ ଭାଉଜ, ସେଟା ଏବେ ମୋ ବୁଆରୀ, ଏଇଟା ବି ଭାଉଜ। ଦୁଇଟା ଭାଉଜ, ଗୋଟେ ବୁଆରୀ। ଭାଉଜ ତ ନାହିଁ, ସାନ ଲୋକ, କିନ୍ତୁ କହିଦେଉଛି ଆଉ।
କହିବାକୁ ପଡ଼ିବ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଖାଇବା ପାଇଁ ରେଡ଼ି ହେଉଛନ୍ତି। ଖାଇବା ବସନ୍ତୁ। ସମସ୍ତେ ହାତ ଧୁଆ ଧୁଇ କରିସାରିଲେଣି, ଖାଇବା ପାଇଁ ବସନ୍ତି। ସବୁ ହାତ ଧୋଉଛନ୍ତି, ଫଟୋ ଉଠେଇବାରେ ବିଜି ଅଛନ୍ତି ସମସ୍ତେ। ସନ୍ଧ୍ୟା ହେଇଗଲାଣି। କେତେଟା ହେଇଛି ଟାଇମ୍? 5ଟା।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଡାଲି, ଚିକେନ, ଭାତ, କ୍ଷୀରି, ଆଉ କ'ଣ ସାଧା ଲୋକ ପାଇଁ ହେଇଛି ପନିର ତରକାରୀ। କେଉଁଠି ନେଲ ପନିର ତରକାରୀ? କାଇଁ ପନିର ତରକାରୀ? ଏଇଟା ସାଧା ଲୋକ ପାଇଁ ପନିର ତରକାରୀ ହେଇଛି। ସମସ୍ତେ ଖାଇବା ପାଇଁ ବସିଛନ୍ତି, ଖାଇକି ପଳେଇବୁ ବର୍ତ୍ତମାନ। ଆପଣମାନେ ବି ଆସନ୍ତୁ, ଖାଇଦେବେ। ସମସ୍ତେ ବସି ପଡ଼ିଲେ ସମସ୍ତେ ଖାଇବା ପାଇଁକି।
ନାଇଁ ରେ, ଚାର୍ଜ ସରିଗଲା।
ଏ ଡଲି, ଭାଉଜ ଚିକେନ ଟିକେ।
ଡାଲି କଣ କଣ ଦିଆହେଇଛି କହ?
ଡାଲି ଦିଆହେଇଛି, ତାପରେ ପାମ୍ପଡ଼ ଦିଆହେଇଥିଲା, ଖାଇଦେଲେଣି।
ଚିକେନ।
ଚଟନି, ତାପରେ ଟମାଟୋ ଚଟଣିଟା ଆଉ ଚିକେନ ଆଉ ମରିଚ ଦୁଇଟା ଦେଇଥିଲେ।
ସନ୍ଧ୍ୟା ହେଇଯାଇଥିଲା ଆଉ ଚାର୍ଜ ବି ନଥିଲା। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, please like, share and subscribe କରିଦିଅନ୍ତୁ। Thank you.